ଶ୍ରୀଯୁକ୍ତ ଦାସ, ଯେତେବେଳେ ଇଂରାଜୀ ପରୀକ୍ଷା ପିଲାଟିଏ ଦେଉଛି, ସେତେବେଳେ ସେ କେଉଁ କଥାକୁ ସବୁଠାରୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ପରୀକ୍ଷା ହଲ୍ରେ?
ପ୍ରଥମ ଜିନିଷ ହେଉଛି, ପିଲାଟି ପ୍ରଶ୍ନ ପାଇଲା ମାତ୍ରେ ଭଲ ଭାବରେ ଯେଉଁ ପ୍ରଶ୍ନର ଉତ୍ତରଟି କରିବ, ତାକୁ ଭଲ ଭାବରେ ପଢ଼ିବ ଏବଂ that two ଦୁଇଥର ତିନିଥର ପଢ଼ିବ। ବାରମ୍ବାର ପଢ଼ିଲେ ସେ ତାର ଅର୍ଥ ନିଶ୍ଚିତ ବୁଝିପାରିବ, ନହେଲେ ସେ ଅର୍ଥ ବୁଝିପାରିବ ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ
ଦ୍ୱିତୀୟ କଥା ହେଉଛି, ଆପଣଙ୍କର କୋଶ୍ଚିନ୍ର କିଛିଟା ପାର୍ଟ ଥାଏ, ଫାର୍ଷ୍ଟ ପାର୍ଟ ଥାଏ, ସେକେଣ୍ଡ ପାର୍ଟ ଥାଏ। ତେଣୁ ସେ ପାର୍ଟ ଅନୁଯାୟୀ ତାକୁ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। କାରଣ ଫାର୍ଷ୍ଟ ପାର୍ଟରେ ଆପଣ ସପୋଜ ଗୋଟେ ଲଙ୍ଗ ଟାଇପ୍ କୋଶ୍ଚିନ୍ 5 ମାର୍କ ଥାଏ। 5 ମାର୍କକୁ କିଛି କିଛି କୋଶ୍ଚିନ୍ ଥାଏ 2 ମାର୍କ, କିଛି କୋଶ୍ଚିନ୍ ଥାଏ ଫେର 2 ମାର୍କ ଥାଏ, କିଛି କୋଶ୍ଚିନ୍ ଥାଏ ଆପଣଙ୍କର 1 ମାର୍କ ଥାଏ।
ହୁଁ
ତାପରେ ଆପଣଙ୍କର ଦେଖନ୍ତୁ ଗୋଟେ ଏସେ, ମୁଁ ଏସେ କଥା କହିବି। ଏସେ ସେ ଅଲରେଡ଼ି ଟୁ the point ସବୁ ଦେଇଛି। ସେ ପଏଣ୍ଟ ଅନୁସାରେ ଗୋଟିଏ ପିଲା ଆପଣଙ୍କର ଗୋଟେ ପଏଣ୍ଟକୁ ବେସ୍ କରି ତିନିଟା ସେଣ୍ଟେନ୍ସ ଲେଖିବ ଏବଂ ତିନିଟା ସେଣ୍ଟେନ୍ସ ସେ ଭଲ ଭାବରେ ଲେଖିଲେ ଆପଣ ଯେଉଁ ଛଅ ସାତଟି ଛଅଟି ପଏଣ୍ଟ ଦେଇଥିବ, 36 18 ଲାଇନ୍ ସେ ଲେଖିପାରିବ।
ଆଚ୍ଛା। ହୁଁ
ଏସେଟି ସୁନ୍ଦର ଏସେ ତା ପାଇଁ ହେବ। ଥରେ ସେ ଲେଖି ସାରିଲା ପରେ ତାକୁ ପଢ଼ିବ ଭଲ ଭାବରେ, କାରଣ ସ୍ପେଲିଂ ମିଷ୍ଟେକ୍ ବି ରହିପାରିଥାଏ।
ଆଚ୍ଛା।
ସ୍ପେଲିଂ ମିଷ୍ଟେକ୍ରେ ମଧ୍ୟ ବି ନମ୍ବର ଆପଣଙ୍କର କଟେ ଇଂରାଜୀରେ, ମନେ ରଖିଥାନ୍ତୁ।
ହୁଁ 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 ସେ କୋଉ କୋଉ ପଏଣ୍ଟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଥାଏ, ଟିକେ ବ୍ଲାକ୍ ବୋର୍ଡ ମାଧ୍ୟମରେ ଆମକୁ କହିଦିଅନ୍ତୁ, ଲେଖିଦିଅନ୍ତୁ ଟିକେ।
ଆପଣ ପ୍ରଥମେ ଦେଖନ୍ତୁ, ସେ ପିଲାଟି ଯେତେବେଳେ ଲଙ୍ଗ ଟାଇପ୍ କୋଶ୍ଚିନ୍ କରୁଛି, ସେ ପ୍ରଥମେ 1 ନମ୍ବରରେ ସେ ଭଲ ଭାବରେ ପ୍ରଥମେ ଫାଷ୍ଟ ରିଡ଼ିଂ
ହଁ। ହୁଁ କୋଶ୍ଚିନ୍କୁ ଭଲ ଭାବରେ ବୁଝିଯିବା ଆବଶ୍ୟକତା ରହିଛି।
କୋଶ୍ଚିନ୍ ସେ ଭଲ ଭାବରେ ପଢ଼ିଲା।
ହଁ।
ଦ୍ୱିତୀୟରେ ହେଉଛି ସେ କେଉଁ ସବଜେକ୍ଟରୁ ଆସିଛି, ତାକୁ ସେ ସବଜେକ୍ଟ ଦେଖିବ ଟିକେ ଆପଣଙ୍କର, ତାକୁ ସେ ଚିନ୍ତା କରିବ। ତୃତୀୟରେ ସିଏ ଆପଣଙ୍କର ଯେଉଁ ଆରମ୍ଭ କରିବ, ସେ ଭଲ ଭାବରେ ତାକୁ ସେ ତାପରେ ଷ୍ଟାର୍ଟ କଲା। ସେ ତାକୁ ଏଇ ଯେଉଁ ସେ ଆରମ୍ଭ କଲା, ଏଇଠି ସେ କରିସାରିଲା ପରେ କଣ୍ଟିନ୍ୟୁ କରି କରିକି ଆପଣଙ୍କର ଗଲା। ଗଲା ପରେ ସେ କ'ଣ ହୁଏ, ବେଳେବେଳେ କ'ଣ ପିଲା କିଛି ଲେଖିଥାଏ, ତା କ'ଣ ତାକୁ ସେ ଲେଖାଟାକୁ ଫେର କାଟି ଦେଇଥାଏ, ଆଉ ବେଳେବେଳେ ଏମିତି ଏମିତି କରିଦେଇଥାଏ ନା, ବ୍ୟାଡ୍ ଇମ୍ପ୍ରେସନ୍ ହେବ।
ହୁଁ ହୁଁ ତ ବ୍ୟାଡ୍ ଇମ୍ପ୍ରେସନ ଇଏ ଗୋଟେ ପକାଏ।
ତେଣୁ ସେ ଯଦି କିଛି ଭୁଲ ହେଇଛି, ସେ ସିଧା ଗାରଟିଏ ପକାଇଦେବ।
ହଁ। ଆଚ୍ଛା,
ସେ ଗାରଟିଏ ପକାଇଦେଲେ ଏକ୍ଜାମିନର ଜାଣିବ ଯେ ନାଇଁ, ଏଇଟା ଭୁଲ ହେଇଛି।
ଆଉ ଏତେ ଜିଗଜାଗ କରିବା ଆବଶ୍ୟକତା ନାହିଁ।
ଜିଗଜାଗ କରିବାର ଆବଶ୍ୟକ ନାହିଁ, କାରଣ ଏକ୍ଜାମିନର ପୁରା ଏକଦମ କେୟାରଫୁଲି ସେ ଖାତା ଦେଖନ୍ତି।
ହଁ। ହୁଁ
ପିଲାର ଭବିଷ୍ୟତ ଏଇଟା ନା, ତେଣୁ କେୟାରଫୁଲି ଖାତା ଦେଖନ୍ତି।
ଓକେ, ନିଶ୍ଚିତ ଭାବରେ ତ ଇଏ ତିନୋଟି ପଏଣ୍ଟ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଆଉ ବାକି ରହିଲା ଯେଉଁ ଗ୍ରାମାର କଥା ଆପଣ ପୂର୍ବରୁ କହୁଥିଲେ, ସେ ଗ୍ରାମାର ହଉ ବା ଅନ୍ୟ ଯେଉଁ ଦିଗ ଗୁଡ଼ିକ ରହିଛି, ତା ଉପରେ କେମିତି ଗୁରୁତ୍ୱ ଦେବେ ଯେତେବେଳେ କିଛି ସେଣ୍ଟେନ୍ସ ଲେଖୁଛନ୍ତି?
ହଁ, ଆପଣଙ୍କର ଆଉ ଗୋଟେ ଦେଖନ୍ତୁ। ହଁ, ନା, ସେଣ୍ଟେନ୍ସ ଲେଖୁଛନ୍ତି ଆପଣ ଗ୍ରାମାରରେ, ମୁଁ ଆପଣଙ୍କୁ କହିଲି ଫଣ୍ଡାମେଣ୍ଟାଲ ନଥିଲେ ପିଲା ଗ୍ରାମାର କିଛି କରିପାରିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ଫଣ୍ଡାମେଣ୍ଟାଲ ଥିବା ଦରକାର। ତାର ସ୍ପେଲିଂଟା କିଛି ଆପଣଙ୍କର ଏମସିକ୍ୟୁରେ ମଧ୍ୟ ବି ସ୍ପେଲିଂ ଆସୁଛି।
ହୁଁ
ସେ ଭଲ ଭଲ ସ୍ପେଲିଂ, ଗୋଟେ ଗୋଟେ ସ୍ପେଲିଂଟି ଆସିବ, ସେ ସ୍ପେଲିଂ ଠିକ୍ କି ଭୁଲ ଆପଣଙ୍କର ଆସିବ।
ଆଚ୍ଛା। ହୁଁ
ସେ ମଧ୍ୟ ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଦେଖିବ, ଏଇଟା ଦୁଇ ତିନି ଥର ପଢ଼ିବ, ଏଇଟା ଠିକ୍ ହେଉଛି ନା ନାହିଁ ତାକୁ ଦେଖିବ।
ହୁଁ
ଏବଂ ପ୍ରଥମ ଜିନିଷ ହେଲା ଯେ ଯେଉଁ ଆପଣଙ୍କର ସେ ଯେଉଁ ଏଇ ଯେଉଁ ଆପଣଙ୍କର ଚାରିଟି ଯେଉଁ ଆପଣଙ୍କର ସେ ରହୁଛି, ଯେଉଁ ବ୍ଲାକେନ୍ ରହୁଛି, ସେ ହଠାତ୍ ପଢ଼ିକିରି ସେ ବ୍ଲାକେନ୍ କରିବ ନାହିଁ।
ଆଚ୍ଛା।
ସେ ଯଦି ସେ ବ୍ଲାକେନ୍ ଛାଡ଼ିଦେଲା, ସପୋଜ ତାକୁ ଛାଡ଼ିଦେଲା, କୋଶ୍ଚିନ୍ରେ ମାର୍କ ଦେଇଦେବ ଆପଣଙ୍କର, ଏଇଟା ଆର ଉତ୍ତରଟା ଏ ହେଇପାରେ, ସେ କନଫ୍ୟୁଜ୍ ଯଦି ହେଉଛି ଏବଂ ସେ ପୁରା 100% ରାଇଟ୍ ହେଲା ପରେ ସେ ତାକୁ ଏଇ ଯେଉଁ ଆପଣଙ୍କର ଓଭାଲ ସାଇଜ୍ଟା ଅଛି, ସେ ଓଭାଲ ସାଇଜ୍ ଇନସାଇଡ଼୍ରେ କରିବ ଏବଂ ଆଉଟ୍ ସାଇଡ଼୍କି ଯିବ ନାହିଁ।
ହୁଁ ଆଚ୍ଛା।
ବେଳେବେଳେ ପିଲା କ'ଣ କରିଥାନ୍ତି ନା, ଏଇଟାକୁ ଗୋଟେ କରିଦେଇଥିବେ, ଆଉ ଗୋଟେ କରିଥିବେ, ସେଇଟା ପୁରା ଆପଣଙ୍କର ଭୁଲ ହେଇଯିବ।
ଆଚ୍ଛା। ହଁ।
ସେମିତି କରିବେ ନାହିଁ, ହଡ଼ବଡ଼ ହେବେ ନାହିଁ।
ହୁଁ ହୁଁ
ବ୍ଲାକେନ୍ କରିଗଲା ପୂର୍ବରୁ ସେ 100% ସିଓର ହେବେ ଯେ ଏ ବି ସି ଡିରୁ ସପୋଜ ବିର ଉତ୍ତରଟା ଠିକ୍ ଅଛି, ତେଣୁ ସେ ବିଟାକୁ ଠିକ୍ କରିବେ। ପରେ ତାର ମନେ ପଡ଼ିଲା, କିନ୍ତୁ ପରେ ମନେ ପଡ଼ିଲେ କିନ୍ତୁ ଆଉ ସେଇଟା ହେଇପାରିବନି, ତା କାଟିଲେ ପାରିବେ ନାହିଁ।
ହୁଁ
କାଟିକିରି ଆଉ ଗୋଟେ କଲେ ମଧ୍ୟ ଆପଣଙ୍କର।
ଯୋଉଟା ଠିକ ଆନ୍ସର ଭାବିଛନ୍ତି କି ତାକୁ ହିଁ ଫିଲ୍ କରିବାର ଆବଶ୍ୟକତା ରହିଛି।
ମୁଁ ସେଥିପାଇଁ କହୁଛି, ଓଏମ୍ଆର୍ କଲା ପରେ ବାରମ୍ବାର ପଢ଼ିବେ ଯେଉଁ ଆଗେ ଯଦି ଏବଂ କୋଶ୍ଚିନ୍ରେ ମଧ୍ୟ ଏ ବି ସି ଡି ଅଛି, ସେ ଧରାଯାଉ ବିଟା ସେ ଭାବୁଛନ୍ତି ବି କିମ୍ବା ସି ହେଇପାରେ, ବି ସି କି ଏବଂ ଏ କୁ ଏବଂ ଡି କି କାଟିଦେବେ ସେ କୋଶ୍ଚିନ୍ରେ, କାରଣ ସେ କୋଶ୍ଚିନ୍ ସେ ଘରକୁ ଆଣିବେ।
ହଁ। ହୁଁ ଆଜ୍ଞା। ହୁଁ
ଆପଣଙ୍କ ସବଜେକ୍ଟିଭ ଖାତାଟା ବୋର୍ଡ଼କୁ ଯିବ, ଅବଜେକ୍ଟିଭ କୋଶ୍ଚିନ୍ଟା ପିଲା ଘରକୁ ନେଇକି ଆସିବେ, ସେଥିରେ ଚିହ୍ନ ଦେଇକି ରଖିଥିବ, ପରେ ତାକୁ ସେ କରିବ।
ଓକେ। ହୁଁ ନିଶ୍ଚିତ ଭାବରେ। ଏବଂ ଇଏ ତ ଗଲା ଅବଜେକ୍ଟିଭର କଥା, ଏବଂ ଆମେ ଯେତେବେଳେ ସବଜେକ୍ଟିଭ କଥା କହୁଛେ, ଦୀର୍ଘ ଉତ୍ତରମୂଳକ ଲେଖିବା ବେଳେ ସେତେବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ଆପଣ ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକର ଆପଣ ଟୋଟାଲ ପାଞ୍ଚଟି ପ୍ରଶ୍ନ ଆସେ।
ହୁଁ
ଆପଣଙ୍କର 1 ନମ୍ବରରେ ଆପଣ 5 ମାର୍କ ପ୍ଲସ୍ 5 ମାର୍କ, ଏମିତି ଆପଣଙ୍କର 10 ମାର୍କ ଆସିବ। Bit 1 plus bit 2,
ଆଚ୍ଛା।
ଆପଣ ପ୍ରୋଜ୍ ଆସିବ, ପୋଏଟ୍ ଆସିବ। ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଆସିବ 2 ନମ୍ବରରେ ଆସିବ 2 half plus 2 half plus ଆପଣଙ୍କର 5, ଏମିତି ସିଏ ଆସିଲା ଆପଣଙ୍କର 20 ମାର୍କ ଆପଣ ଆସିଲା। ନା, ସରି, ଭୁଲ କହିଲି, ସରି, ଇଏ ଆସିଲା 2 half 2 half plus 5 ହେଲେ ଆପଣ 10 ମାର୍କ।
10 ମାର୍କ, ହଁ।
ଇଏ ହେଲା 10 ମାର୍କ ଆପଣ ଆସିଲା। ତା 3 ନମ୍ବରରେ ଆପଣଙ୍କର ଆସିବ, 3 ନମ୍ବର କୋଶ୍ଚିନ୍ରେ ପୁରା 10 ମାର୍କ ଆପଣଙ୍କର ଗୋଟେ ଏସେ ପଳେଇ ଆସିବ। ଏସେ ମାର୍କ ଆସି ପୁରା 10 ମାର୍କ ଏଇଟା ଆସିଲା। 3 ଆସିଲା 10। 4ରେ ଆପଣଙ୍କର ଆସିଲା ବିଟ୍ 1 ବିଟ୍ 2। 4 ବିଟ୍ 1 ବିଟ୍ 2ରେ ଆପଣଙ୍କର ପଳେଇ ଆସୁଛି। 4 ନମ୍ବରରେ ଆପଣଙ୍କର ଆସୁଛି ଆପଣଙ୍କ ରିପୋର୍ଟ ରାଇଟିଂ ଏବଂ ଆପଣଙ୍କର ଆଉ ଗୋଟେ ଆସୁଛି ଆପଣଙ୍କର, ସରି, ନାଇଁ, ଭୁଲ କଲି, 4 ନମ୍ବର ଆପଣଙ୍କର ଆସୁଛି ଆପ୍ଲିକେସନ୍ ଆସୁଛି ଆପଣଙ୍କର, ଆଉ ଗୋଟେ ଲେଟର୍ ଆସୁଛି ଆପଣଙ୍କର। ତେଣୁ ଦେଖନ୍ତୁ, ଆପ୍ଲିକେସନ୍ ଆଉ ଲେଟର୍ ଏ ଦୁଇଟା ଲେଖିବା ସମୟରେ ପିଲାକୁ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ଏଇଟା କେଉଁଟା ଲେଖିବି, ଯେଉଁଟା ତାକୁ ସବୁଠାରୁ ଭଲ ଆସିବ। ଆପଣ ଦେଖନ୍ତୁ, ପ୍ରାୟତଃ ଇଜି ଲାଗିବ।
ଇଜି ଲାଗିବ।
ପ୍ରାୟତଃ ଆପଣଙ୍କର ଲେଟରଟା ଟିକେ ଅଧିକା ଲେଖିବାକୁ ପଡ଼େ, କିନ୍ତୁ ଆପ୍ଲିକେସନଟା କମ୍ ଲେଖିବାକୁ ପଡ଼େ। ଆପ୍ଲିକେସନ ଫର୍ମାଟରେ କମ୍ ଥାଏ, ତେଣୁ ସେ ତାକୁ ବେଶୀ ଆପ୍ଲିକେସନଟାକୁ ଟିକେ ବେଶୀ ଗୁରୁତ୍ୱ ଦେବା ଦରକାର। ବେଶୀ ସେ ଦେବନି, ଲେଟର ଉପରେ ବେଶୀ ଗୁରୁତ୍ୱ ଦେବ ନାହିଁ। ତାପରେ ଆପଣଙ୍କର ଟ୍ରାନ୍ସଲେସନ୍। ତାପରେ 5 ନମ୍ବର କୋଶ୍ଚିନ୍ଟା ଆପଣଙ୍କର ଆସୁଛି ଟ୍ରାନ୍ସଲେସନ୍। ଏଇ ଯେଉଁ ଟ୍ରାନ୍ସଲେସନ୍ଟା ଯେତେବେଳେ ପିଲା କରିବ, ଆପଣ ଦେଖନ୍ତୁ, ସିଏ ସେ ଟ୍ରାନ୍ସଲେସନ୍ରେ ପ୍ରଥମେ ଦେଖିବ ସବଜେକ୍ଟ କିଏ, ଅବଜେକ୍ଟ କିଏ, ଭର୍ବ କିଏ, ତାକୁ ଆଗେ ସେଥିରେ ସିଏ ଗାର ମାରିକି ଦେଖିଦବ, ପେନସିଲ କର୍ତ୍ତା, କର୍ମ, କ୍ରିୟା ତିନିଟାକୁ ସେ ବାଛିଦବ।
କର୍ତ୍ତା, କର୍ମ, କ୍ରିୟାକୁ ଚିହ୍ନଟ କରିନେବା ଉଚିତ।
ଚିହ୍ନଟ କଲା ପରେ ତାପରେ ସେ ସେଣ୍ଟେନ୍ସଟା ମେକିଂ କରିବ, କଲେ ସିଏ ଭଲ ଭାବରେ ନମ୍ବର ପାଇପାରିବ। ଏଇଟା ହେଉଛି ଜିନିଷ ଆପଣଙ୍କର। ଏଇଟା 4 ନମ୍ବର। 4 ନମ୍ବର ଆପଣଙ୍କର ଏଇଟା ହେଉଛି ଗୋଟେ ଇଏ। ତାପରେ ଆପଣଙ୍କର 5 ନମ୍ବରରେ ଆସିବ। ଆପଣଙ୍କର 5 ନମ୍ବରରେ ଆପଣଙ୍କର ଆସୁଛି ଯେ ଆପଣଙ୍କର ଗୋଟେ ପ୍ୟାସେଜଟା ଦିଆଯାଇଥିବ, ସେ ପ୍ୟାସେଜଟା ଆପଣଙ୍କର ପଢ଼ିବେ ଏବଂ ତାକୁ କିଛି ଉତ୍ତର ଦେବେ। ସେଟା କି ସହଜ ହେଇଥାଏ ଏଇଥିପାଇଁ ଆପଣଙ୍କୁ କହିବି, କାରଣ ତା ଭିତରେ ଉତ୍ତର ଥାଏ। ତା ପିଲା କ'ଣ କରିବେ ନା, ସେ ଉତ୍ତରଟାକୁ ସେଇଟାକୁ ବାରମ୍ବାର ପଢ଼ିଲେ 1 ନମ୍ବର ଉତ୍ତରଟା କେଉଁଠି କେତିକି ହେବ, 2 ନମ୍ବର ଉତ୍ତର କେଉଁଠି ହେବ, 3 ନମ୍ବର ଉତ୍ତର କେଉଁଠି ହେବ, ତାକୁ ସେ ସହଜରେ ତାକୁ ସେ କରିପାରିବ, କିନ୍ତୁ ନ ପଢ଼ିବ ସେ ଜାଣିପାରିବନି କିଛି ନାହିଁ।
ଜାଣିପାରିବେ।
ସେ ଖାଲି ଯଦି ଆପଣଙ୍କର ସିଏ ଫ୍ଲପ୍ ମାର୍କ ଲେଖିବା ଜାଣିପାରିବ। କିନ୍ତୁ ଭଲ ପିଲାଙ୍କ ପାଇଁ ଏଇଟା ହେଉଛି ଭଲ କଥା ଏବଂ ଯେଉଁମାନେ ଷ୍ଟାଣ୍ଡାର୍ଡ଼, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ପିଲା, ସେମାନେ ଭଲ ଭାବରେ ପ୍ରଶ୍ନ ପଢ଼ିବା ଦରକାର। ପ୍ରଶ୍ନ ଆପଣ ଇଂରାଜୀ ପାଠ ଭଲ ଭାବରେ ପ୍ରଶ୍ନ ନ ପଢ଼ି ପାରିଲେ ବୁଝିପାରିବ ନାହିଁ।
ତ ଭଲ ଭାବେ ଆଗେ ପ୍ରଶ୍ନକୁ ପଢ଼ି ନେବା ଉଚିତ, ଯାହାଫଳରେ ପ୍ରାଞ୍ଜଳ ଭାବରେ ପରୀକ୍ଷାର୍ଥୀଟିଏ ବୁଝିଯିବ ଯେ ପ୍ରକୃତରେ ପ୍ରଶ୍ନ କ'ଣ ଆସିଛି, ସେ ଅନୁସାରେ ଉତ୍ତର ଲେଖିବ।